ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଗଞ୍ଜାମ ଜିଲ୍ଲା କମିଟି ତରଫରୁ ଯନ୍ତର ମନ୍ତରଠାରେ ହୋଇଥିବା ଯୁବ ଛାତ୍ର ଆନ୍ଦୋଳନର ସଫଳତା ପରିପ୍ରେକ୍ଷୀରେ ଦେଶର ଅଗଣିତ ଛାତ୍ର ଯୁବକଙ୍କୁ ଅଭିନନ୍ଦନ ଜଣାଇ ଛତ୍ରପୁର ବସ୍ଷ୍ଟାଣ୍ଡଠାରେ ଅଭିନନ୍ଦନ ସଭା ଜିଲ୍ଲା ସଭାପତି ଶ୍ରୀହର୍ଷ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଭାରତର ଛାତ୍ର ସମାଜର ନିରବଚ୍ଛିନ୍ନ ସଂଗ୍ରାମ ଓ ତ୍ୟାଗ ବଳରେ ଏହି ଐତିହାସିକ ସଫଳତା ହାସଲ କରିଛନ୍ତି। ଏହି ବିଜୟ ବିଜେପିର ଅହଙ୍କାରକୁ ଧୂଳିସାତ କରିବା ସଙ୍ଗେ ସଙ୍ଗେ ସରକାରଙ୍କୁ ଗଣତାନ୍ତ୍ରିକ ଉତ୍ତରଦାୟିତ୍ୱ ନିମନ୍ତେ ବାଧ୍ୟ କରିଛି। ଏଥିରେ ଜାତୀୟ ପରିଷଦ ସଭ୍ୟର ଏନ୍ ନାରାୟଣ ରେଡ୍ଡି, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରକାଶ ପାତ୍ର ଯୋଗଦେଇ ଏନ୍ଟିଏ ଉଚ୍ଛେଦ, ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର, ଏନ୍ଇପି ଉଚ୍ଛେଦ, ପରୀକ୍ଷା ସ୍ୱଚ୍ଛତା ପାଇଁ ଲଗାତାର ସଂଗ୍ରାମ ଜାରି ରହିବା ପାଇଁ ଆହ୍ୱାନ ଦେଇଥିଲେ। ଓଡ଼ିଶାର ସ୍କୁଲ ସ୍ତରୀୟ ବହିରେ ତ୍ରୁଟି ଓ ପ୍ରକାଶନରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି।
ଭଲ କଥା ହେଲା, ଛାତ୍ର ଆନ୍ଦୋଳନର ବିଜୟ ହେଲା, ଏ ଗଣତନ୍ତ୍ରର ବିଜୟ। ଫାସିଷ୍ଟ ସରକାର, ଆରଏସଏସ୍ ବିଜେପି ସରକାର, ଗଣତନ୍ତ୍ର କିମ୍ବା ସମ୍ବିଧାନ ଉପରେ ତାର ବିଶ୍ୱାସ ନାହିଁ। ଆଜି ଦୁଇ ଦୁଇ ଥର ଆଜି ପାର୍ଲାମେଣ୍ଟ ବନ୍ଦ ହେଲା। ଆପଣ ଦେଖୁଥିବେ ଇଣ୍ଡିଆନ ପାର୍ଲାମେଣ୍ଟରେ ଅପୋଜିସନର ରୋଲ କଣ। ଏ ବହି ଅନୁଯାୟୀ ପାର୍ଲାମେଣ୍ଟ ଚାଲି ପ୍ରକାର ଗୁଣ୍ଡାକୁ ଧରିକିରି ବିନା ଡ୍ରେସରେ ବାଡେଇଲେ ଆରଏସଏସ୍ ବାଲା ଏବଂ କିଛି ଆରଏସଏସ୍ ବିଜେପି ପୋଲିସ ପୋଷାକ ପରିଧାନ କରି କେମିତି ବାଡେଇଲେ, ଝିଅ ପିଲାଙ୍କ ପ୍ରତି ଯୋଉ ପ୍ରକାର ହେଇଛି, ତାକୁ ତ ଭାଷା ନାହିଁ କହିବା ପାଇଁ। ଭାରତକୁ ରକ୍ଷା କରିବା ପାଇଁ ବିଜେପି ହଟାଅ, ଦେଶ ବଞ୍ଚାଅ ଡାକରା ଦିଆହେଇଛି। ଏଥିପାଇଁ ଆମେ ସେପ୍ଟେମ୍ବର 1ରେ ଯାଉଛୁ ଦିଲ୍ଲୀ। ଆଶା କରୁଛୁ ଆମେ ଆଜି ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦାବି କରାଯାଉଛି।
ଆମର ପୂର୍ବ ନିଷ୍ପତ୍ତି ପ୍ରକାରେ 27 ତାରିଖ ଦିନ ଆମର ପାଳନ କରିବାର ଥିଲା। 25 ତାରିଖରେ କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଇଦେଲା ପରେ ଏଇଟା ହଉଛି ଯୋଉ ଦୀର୍ଘ ଦିନ ଧରିକିରି ଯୁବ ସମାଜ, ଛାତ୍ର ସମାଜ, ଭାରତବର୍ଷର ଜାତି ଧର୍ମ ନିର୍ବିଶେଷରେ ଯୋଉ ଗଣତନ୍ତ୍ରର ସୁରକ୍ଷା ପାଇଁ, ପରୀକ୍ଷା ପ୍ରଣାଳୀର ସୁରକ୍ଷା ପାଇଁ ଯୋଉ ଆନ୍ଦୋଳନ କରି ଆସିଥିଲେ, ଇଏ ସେମାନଙ୍କର ବିଜୟ। ସେ ବିଜୟ ପାଇଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ସେମାନଙ୍କୁ ଧନ୍ୟବାଦ ଦଉଛୁ। ଆମେ ଦାବି କରୁଛୁ, ଏନଟିଏ ଯୋଉ ସଂସ୍ଥା ଗଠନ କରାହେଇଛି, ଏନଟିଆର ପୁରାପୁରି ଉଚ୍ଛେଦ କରାଯାଉ ଏବଂ ଶିକ୍ଷା ବ୍ୟବସ୍ଥାରେ ଏକ ବ୍ୟାପକ ଆଲୋଚନା ମାଧ୍ୟମରେ ଶିକ୍ଷାବିତ୍ ମାନଙ୍କୁ ନେଇକରି ଏକ ବ୍ୟାପକ ପରିବର୍ତ୍ତନ ଅଣାଯାଉ, ଯାହାଫଳରେ ଭବିଷ୍ୟତରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁରକ୍ଷିତ ରହିପାରିବ ଏବଂ ପରୀକ୍ଷା ପ୍ରଣାଳୀକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଦାବି କରୁଛୁ।
ଆମେ ବିଜୟ ଦିବସକୁ ସମ୍ମାନ ଦଉଛୁ ଏବଂ କହିବା ପାଇଁ ଚାହୁଁଛୁ ଯେ ଶିକ୍ଷା ବ୍ୟବସ୍ଥାର ସୁପରିଚାଳନା କରାଯାଉ। ପୂର୍ବ ଦିନରେ ଯେମିତି ଆଉ ଯେମିତି ଶିକ୍ଷା ବ୍ୟବସ୍ଥାରେ ଏଭଳି ଘଟଣା ନ ଘଟୁ, ଛାତ୍ର ଯୁବକ ସେଥିରେ ନ ଭୋଗନ୍ତୁ ଯେମିତି ଅସୁବିଧା। ଏବଂ ତା ସହିତ ଆମ ଓଡ଼ିଶାରେ ଦେଖିବେ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବାର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସଠିକ ଭାବରେ, ନିର୍ଭୁଲ ଭାବରେ ପୁସ୍ତକ ମିଳିପାରିଲା ନାହିଁ। ତେଣୁ ତାଙ୍କର କର୍ତ୍ତବ୍ୟ ହେଉଛି ସେ ଇସ୍ତଫା ଦେବାର ଆବଶ୍ୟକତା ଅଛି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।